ଆହୁରି ଥରାଇବର ଥଣ୍ଡା, ରାଜ୍ୟରେ ଆହୁରି ଶୀତ ବଢ଼ିବ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ ରାତି ତାପମାତ୍ରା। ଝାରସୁଗୁଡ଼ାରେ ସର୍ବନିମ୍ନ 5.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ରାଉରକେଲାରେ 6 ଏବଂ ସୁନ୍ଦରଗଡ଼ରେ 7 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟରେ 10 ଡିଗ୍ରୀ ତଳେ 20 ସହର ରହିଛି। ସେଭଳି କଟକ, ଭୁବନେଶ୍ୱରରେ ରେକର୍ଡ ହୋଇଛି ଶୀତରେ ସର୍ବନିମ୍ନ ରାତି ତାପମାତ୍ରା। କଟକରେ 11 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱର 11.5 ଡିଗ୍ରୀ ରହିଛି, ଯାହାକି ଗତ ରାତି ତୁଳନାରେ 3 ଡିଗ୍ରୀ କମିଛି ତାପମାତ୍ରା। ଆହୁରି 3ରୁ 4 ଡିଗ୍ରୀ ଖସିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହା ହେଲେ ଭୁବନେଶ୍ୱରରେ 7 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ରାତି ତାପମାତ୍ରା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ରାତି ତାପମାତ୍ରାରେ ଅହେତୁକ ହ୍ରାସକୁ କିଭଳି ଦେଖୁଛନ୍ତି ଏବଂ ବାସ୍ତବରେ ଯେଉଁ କୁହାଯାଉଛି 3ରୁ 4 ଡିଗ୍ରୀ, ସେତିକି କମିବ ନା ଆହୁରି କିଛି ଆଶଙ୍କା କରୁଛନ୍ତି ଆପଣ?
ନମସ୍କାର। ବର୍ତ୍ତମାନ ଆମର ତାପମାତ୍ରାରେ ଟିକେ ହ୍ରାସ ପାଇବ, କାରଣ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଥଣ୍ଡା ଶୁଷ୍କ ବାୟୁ ଆମ ରାଜ୍ୟକୁ ପ୍ରବେଶ କରୁଛି। କିନ୍ତୁ ନେକ୍ସଟ 48 ଘଣ୍ଟା ମାନେ 9 ତାରିଖ ପରେ ପୁଣି ତାପମାତ୍ରାରେ ବୃଦ୍ଧି ଘଟିବ। ଆଉ ମୋଷ୍ଟଲି ଯୋଉ ତାପମାତ୍ରା ହ୍ରାସ ପାଇବ, ସେ ମୋଷ୍ଟଲି ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ସେଇ ରିଜନଟା ଟିକେ ବେଶୀ ତାପମାତ୍ରା ଖସିଲାର ସମ୍ଭାବନା ରହୁଛି। ତା ସହିତ ଆମର ଯୋଉ ଉତ୍ତର ପଶ୍ଚିମ ଯୋଉ ସମ୍ବଲପୁର, ବରଗଡ଼, ସେଠି ବି ତାପମାତ୍ରା ଟିକେ ବେଶୀ ଖସିଲାର ସମ୍ଭାବନା ରହୁଛି। କିନ୍ତୁ ପୁଣି 9 ତାରିଖ ପରଠୁ ତାପମାତ୍ରାରେ ପୁଣି ବୃଦ୍ଧି ଘଟିବ, ଶୀତ କମିବ।
ସେ ରାଜଧାନୀ ଭଳି ଅଞ୍ଚଳରେ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ଆଶଙ୍କା ଆପଣମାନେ କରୁଛନ୍ତି, ତାହା ବର୍ତ୍ତମାନ ପାଖାପାଖି 10 ତଳକୁ ରହିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ମଧ୍ୟ 11.5 ଏବଂ ରାଉରକେଲାରେ ତ ତାଠୁ ବି ଅଧିକ ତଳକୁ ଖସିଛି ପାରା।
ଆଜ୍ଞା, ପର୍ଟିକୁଲାରଲି ଆମର ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା ଏଇ ରିଜନଟା ଲାଗୁଛି ଆହୁରି ଯୋଉ 24 ଘଣ୍ଟା ଆସୁଛି, 24ରୁ 36 ଘଣ୍ଟା ଆସୁଛି, ଟିକେ ଟେମ୍ପରେଚର କମ ରହିବ। ଆଉ ଜେନେରାଲି ଆମର ଯୋଉ ପଶ୍ଚିମ ଡିଷ୍ଟ୍ରିକ୍ଟ ମାନେ ଯେମିତି ଆପଣ କହିଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସେଠି ତ ତାପମାତ୍ରା କମ ରହେ। ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ତାପମାତ୍ରା କମ ରହିବ। କିନ୍ତୁ ଓଭରଅଲ ଓଡ଼ିଶା ପାଇଁ କି ନେକ୍ସଟ 48 ଘଣ୍ଟା ଟିକେ ଶୀତର ପ୍ରକୋପ ରହିବ, ତାପରେ ଶୀତର ପ୍ରକୋପ କମିବା ଆରମ୍ଭ କରିବ।
ସେ ଆଭ୍ୟନ୍ତରୀଣରେ ଚିତ୍ର କେମିତି?
ହଁ, ଆଭ୍ୟନ୍ତରୀଣରେ ଆପଣ ଯଦି ଦେଖିବେ ବଲାଙ୍ଗୀର, ଆମର ନବରଙ୍ଗପୁର, ନୂଆପଡ଼ା ଆଉ ତାପରେ ସୁନ୍ଦରଗଡ଼, ଏଇ ଡିଷ୍ଟ୍ରିକ୍ଟ ଗୁରା ଟିକେ ବେଶୀ ଶୀତ ହବ ନେକ୍ସଟ 48 ଘଣ୍ଟାରେ। ତାପରେ ଶୀତର ମାତ୍ରା କମିବ।
ସେ ପାଖାପାଖି ଅନେକ ସହରରେ ବା ଆମେ କହୁଥିଲୁ ଯେମିତିକି 20 ସହର ତାପମାତ୍ରା 10 ଡିଗ୍ରୀ ରୁ କମ୍ ରେକର୍ଡ ହେଉଛି। ରାତିରେ ଅହେତୁକ ତାପମାତ୍ରାରେ ହ୍ରାସ ଘଟୁଛି କି ସାର୍? ଏହାର କାରଣ କ'ଣ ହୋଇପାରେ?
ନାଇଁ, ତାର ତ ଗୋଟେ ମେଜର କାରଣ ହଉଛି ଯେ ବର୍ତ୍ତମାନ ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁ କେବଳ ଯୋଉ ଉତ୍ତର ରାଜ୍ୟ ମାନଙ୍କରେ ଥଣ୍ଡାର ପ୍ରକୋପ ରଖିଥିଲା, ରାଜସ୍ଥାନ, ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବର୍ତ୍ତମାନ ସେ ବାୟୁର ଆମ ରାଜ୍ୟ ପ୍ଲସ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ଆଉ ଯୋଉ ଦକ୍ଷିଣ ରାଜ୍ୟମାନଙ୍କୁ ବି ପ୍ରବେଶ କରୁଛି। ତେଣୁ ବର୍ତ୍ତମାନ ଯୋଉ ଉତ୍ତରରେ କେବଳ ରେଷ୍ଟ୍ରିକ୍ଟ ହେଇ ରହିଥିଲା ଶୀତର ମାତ୍ରାଟା, ବର୍ତ୍ତମାନ ସବୁଆଡେ ସ୍ପ୍ରେଡ କରୁଛି। କିନ୍ତୁ ଓଭରଅଲ ଯୋଉ ଶୀତର ଯୋଉ ପ୍ରକୋପଟା ଏ ବର୍ଷ ଡିସେମ୍ବର ହଉ, ଜାନୁଆରୀ ହଉ, ଫେବୃଆରୀ ହଉ, କମ ରହିବ। ଏଇ ଯୋଉ ଏପିସୋଡଟା ଅଛି, ଏଇ ଏପିସୋଡଟା 9 ତାରିଖରୁ ପୁଣି ହ୍ରାସ ପାଇବା ଆରମ୍ଭ କରିବ, ମାନେ ଶୀତ କମିବ 9 ତାରିଖ।
ବର୍ତ୍ତମାନ ସୁଦ୍ଧା ସବୁଠୁ କମ୍ ଝାରସୁଗୁଡ଼ାରେ ରେକର୍ଡ ହେଉଛି 5.6 ଡିଗ୍ରୀ, ରାଉରକେଲା 6 ଡିଗ୍ରୀ।
ଆଜ୍ଞା।
କିନ୍ତୁ ସାର୍, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ରହିଛି।
ହଁ, ସ୍ଥାନେ ସ୍ଥାନେ ଆପଣଙ୍କର କିଛିଟା ହଟସ୍ପଟ ଅଛି, ଯେମିତି ଆପଣ ଦାରିଙ୍ଗବାଡି କହିଲେ, ସେଠି ଭେଜିଟେସନ ର ଆସ୍ପେକ୍ଟ ଥାଇପାରେ। ଆଉ ସୁନ୍ଦରଗଡ଼ ହଉ, ସେଇ ଗୋଟେ ଗୋଟେ ଜାଗାରେ କିଛିଟା ଲୋକାଲ କଣ୍ଡିସନରେ ବି ଟେମ୍ପରେଚର ଖସି ଯାଇପାରେ। କିନ୍ତୁ ସେଇ ଟାଇପର ଟେମ୍ପରେଚର ବେଶୀ ଜାଗାରେ ଖସିବାର ସମ୍ଭାବନା କମ ଲାଗୁଛି। କିନ୍ତୁ ଓଭରଅଲ ଶୀତର ପ୍ରକୋପ ରହିବ। କିନ୍ତୁ କିଛିଟା ଯୋଉ ସ୍ପଟ, ଯେମିତି ଆମର କୋରାପୁଟରେ କିଛିଟା ପ୍ଲେସେସ୍ ଅଛି କି ସୁନ୍ଦରଗଡ଼ରେ ଅଛି କି ମୟୂରଭଞ୍ଜରେ ଅଛି, ସେଇ କିଛିଟା ଭେଜିଟେସନ ବି ଆଫେକ୍ଟ କରେ ଏ ଶୀତ ତାପମାତ୍ରାକୁ ମାନେ କମେଇବା ପାଇଁ, ସେ ସବୁ ସ୍ଥାନେ ସ୍ଥାନେ ହବ। କିନ୍ତୁ ଓଭରଅଲ ଗୋଟେ ଓଡ଼ିଶା ଗୋଟେ ମଧ୍ୟମ ଧରଣର ଶୀତର ଅବସ୍ଥା ମାନେ ପରିସ୍ଥିତିରେ ରହିବ। ବେଶୀ ଶୀତ ନାହିଁ, ମଧ୍ୟମ ଧରଣର ଶୀତ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ରହିବ। ତାପରେ ଶୀତର ମାତ୍ରା କମିଯିବ।
ସାର୍, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ। 20ଟି ସହର ବର୍ତ୍ତମାନ ଆଭ୍ୟନ୍ତରୀଣ ଉପକୂଳ ଅନେକ ସ୍ଥାନରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। 5.6 ଡିଗ୍ରୀ ସେଲସିୟସ୍ ରହିଛି ଝାରସୁଗୁଡ଼ାରେ, ରାଉରକେଲା 6 ଡିଗ୍ରୀ, ସୁନ୍ଦରଗଡ଼ 7 ଡିଗ୍ରୀ, ଜି ଉଦୟଗିରି ଏବଂ ଦାରିଙ୍ଗବାଡ଼ି ଆଦି ଅଞ୍ଚଳରେ ମଧ୍ୟ 8 ଡିଗ୍ରୀ ରହିଛି ଏବଂ ଏହା ସହିତ କେନ୍ଦ୍ରାପଡ଼ାରେ 10 ଡିଗ୍ରୀ ରହିଛି ରାତି ତାପମାତ୍ରା।